ଗଡ଼ ହାଟପଦାପଡ଼ା 14 ନମ୍ବର ୱାର୍ଡ଼, ମୁଇଁ ମିନୁ ଗିରିବେଲା କହୁଛେ। ଆଉ ଆମେ ଏଇଟା କେତେ ବର୍ଷ ହେଲା ଯେ ମୋତେ ତ ଜଣା ନାହିଁ। ମୋର୍ ବାହା ହେବା ମୋର୍ 25 ବର୍ଷ ହେଇଗଲା। ଆଉ ମୁଇଁ 25 ବର୍ଷ ଏଇ ପଡ଼ାରେ ମୁଇଁ ଦେଖି ଆସୁଛେ। ବେଲେ ଆମର ଏଇ କାର୍ତ୍ତିକ ଭଗବାନଟା ଆମେ ପୂଜା କରୁଛୁଁ। ଆଉ ଯେତେ ଆମର ପଡ଼ା ମା ମାଉସୀ ଏତେ ଛୋଟ ଛୋଟ ଛୁଆନୁ ବଡ଼ ଛୁଆନୁ ବୁଢ଼ାନୁ ବୁଢ଼ୀନୁ ସବୁ ମିଶିକିରି ଆମେ କରୁଛୁଁ। ଆଉ ଏଇ ଅନ୍ନ ଭୋଗଟା ଆମେ ପୁରା ପଡ଼ା ଯେତେ ଗାଁ ସାରା ପୁରା ଆମେ ଭୋଗ ଦେସୁଁ। ଆଜି ଗୁରୁବାର ଦିନ ଏଇଟା କରାହେଇଛେ ପୂଜା। ଆଜି ଚତୁର୍ଦ୍ଦଶୀ, ଆଉ କାଲି ଆଜି ହଳଦୀ ହୁଳଦା କର୍ମୁ। ଆଉ ଏଇଟା ଅଇଲା ନବମୀକେ ପୂଜା ପୂଜି କରି କରି ଦେନ ମନୁଷ୍ୟ ଯେନ୍ତା ପୂଜା ପାଠ କରସି, ଯେନ୍ତା ପୁରା ବିହା ଯେନ୍ତା କରାହେସି ନିକେ, ହେନ୍ତା ଏଇଟା କରାହେବା। ଆଉ ସମସ୍ତଙ୍କୁ ଆମେ ଏଇଟା ଡାକିଛୁ ଆମର ପଡ଼ା ସବୁ ମା ମାଉସୀ ମାନେ କରି। ଆମେ କହିଥିଲୁ ସମସ୍ତେ ହଳଦୀ ଶାଢ଼ୀ ପିନ୍ଧ ବୋଲି, କି ହଳଦୀ ଶାଢ଼ୀ ନାଇଁ ପିନ୍ଧି। ଆଉ ଯିଏ ଯେନ୍ତା ଯେ ରକମର ହେନ୍ତା ଶାଢ଼ୀ ମାନେ ପିନ୍ଧିକି ପଲେଇ ଆସିଛୁ। ଆଉ କାଲି ବିସର୍ଜନ କର୍ମୁ, କାଲି ପୁନି ଅଛେ।
ନମସ୍କାର, ଏଇଟା ଗୋଶାଲା ପଡ଼ା 14 ନମ୍ବର ୱାର୍ଡ଼। ମୁଇଁ ଗୌରହରି ବେହେରା। ଏଇଟା ଭଗବାନ କୃପା କାର୍ତ୍ତିକ ପୂର୍ଣ୍ଣିମା ଆମେ କରୁଛୁ। ମୋତେ ଏଇଟା 5 ବର୍ଷ କର୍ତ୍ତା ହେଲାନ। ମୋତେ ପଡ଼ାବାସୀ ଏଇଟା କର୍ତ୍ତା କରେଇଛନ୍। ମୁଇଁ ଗୌରବ ଅନୁଭବ କରୁଛେ। ମୁଇଁ ଆଜି 14 ନମ୍ବର ୱାର୍ଡ଼ ଲାଗି ଆଜି ମୋର ପଡ଼ାବାସୀ ମୋତେ ଆଜି ସୁରୁଖୁରୁ କରିଛନ୍। ମୁଇଁ ଭଗବାନ କୃପାରୁ ଆଜି ସୁପରିଚାଳିତ କରୁଛୁ। ଆଜି ଚାଲୁଛୁ ଏତିକି ଦିନ ତକ୍। ଭଗବାନ ମୋର ଜାନବା ତକ୍ ତ ମୁଁ କରୁଛେ। ମୋର ବାପା ମାନେ କରୁଥିଲେ, ଆଜି ଆମେ ଚଲେଇଛୁ ଏଇଟା। କାଲି ଆମର ଛୁଆମାନେ ଚଲାବେ। ଏନ୍ତା କରି ଚାଲିଥିବ। ଭଗବାନ ଆମକୁ ଏନ୍ତା ସୁରୁଖୁରୁ ଦେଉଥ। ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍।
ରାମ ବେହେରା। ଆମେ କାର୍ତ୍ତିକ ପୂଜା କରୁଛୁ ବରଗଛଠାରେ। ଦିନକୁ 6 ଦିନ ଆମେ ପୂଜା ପାଳନ କରୁଛୁ, କାର୍ତ୍ତିକ ଭଗବାନର ପାଳନ କରୁଛୁ। 6 ଦିନ ପୁରାଣ ବି ବସଉଛୁ, କାର୍ତ୍ତିକ ମୂର୍ତ୍ତି ବି ଆନିକରି ଆମେ ପୂଜା ପାଠ କରୁଛୁ। ଆମର ଗୋଶାଲା ପଡ଼ା, ହାଟପଦା ଗୋଶାଲା ପଡ଼ାରେ ବହୁତ ବଢ଼ିଆ କରି ଧୁମଧାମରେ ଆମେ କରସୁଁ ପୂଜା। ଆଉ ସବୁ ମା ଭଉଣୀ, ସବୁ ଛୋଟ ଛୋଟ ଛୁଆମାନେ ସବୁ ମିଶିକରି ଆମେ ସବୁ ପୂଜା ପାଳନ କରୁଛୁ, କାର୍ତ୍ତିକ ମହାତ୍ମା ପାଳନ କରୁଛୁ।